କଳିଙ୍ଗ ସମାଚାର।
ସମ୍ବଲପୁର ସହର ଆଜି ସମ୍ପୂର୍ଣ୍ଣ ହକିମୟ ହୋଇପଡ଼ିଛି। ହକି ବିଶ୍ୱକପ୍ ଟ୍ରଫି ସମ୍ବଲପୁରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ମିନି ମାରାଥନ ଓ ସାଇକ୍ଲୋଥନ ମଧ୍ୟ ଆୟୋଜନ କରାଯାଇଛି। ଚଳିତ ବର୍ଷ ଭାରତ ଆୟୋଜନ କରୁଛି ହକି ବିଶ୍ୱକପ୍। ଆଉ ଏହି ବିଶ୍ୱକପ୍ର ଆୟୋଜକ ହେଉଛନ୍ତି ଆମ ଓଡ଼ିଶା। ଏଥିପାଇଁ ରାଜ୍ୟ ସରକାର ହକି ପ୍ରତି ଲୋକଙ୍କ ଆଗ୍ରହକୁ ବଢ଼ାଇବା ସହ ଆମ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆରମ୍ଭ କରିଛନ୍ତି ବିଶ୍ୱକପ୍ ଟ୍ରଫିକୁ ଲୋକଙ୍କୁ ଦେଖାଇବା। ଏଥିପାଇଁ ଆଜି ସମ୍ବଲପୁର ସହରରେ ଏହି ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ମଣ୍ଡଲିଆ ପଡ଼ିଆଠାରୁ ଟ୍ରଫିକୁ ଅଣାଯାଇ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଭାରତୀୟ ହକି ଦଳ ପାଇଁ ପ୍ରାର୍ଥନା କରାଯାଇଥିଲା। ଏହା ସହ ସକାଳୁ ଏକ ମିନି ମାରାଥନ ଦୌଡ଼ ହୋଇଥିଲା ବିଶ୍ୱକପ୍ ଟ୍ରଫି ସହିତ। ଏହାପରେ କମିଶନର କଲୋନୀ ପଡ଼ିଆଠାରେ ଏକ ହକି ମ୍ୟାଚ୍ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହକି ଟ୍ରଫିକୁ ପାଖରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଲାଗି ରହିଥିଲା।
ମ୍ୟାଡ଼ାମ, ଆଜି ଦେଖୁଛୁ ଯେ ଯେଉଁ ହକି ଟ୍ରଫି ଲାଗି ସାରା ରାଜ୍ୟ ପ୍ରଶଂସିତ, ସାରା ଦେଶରେ ମଧ୍ୟ, ବିଶ୍ୱରେ ମଧ୍ୟ ପ୍ରଶଂସିତ। ତ ଆଜି ସେ ଟ୍ରଫି ଆମର ସମ୍ବଲପୁରକୁ ଆସିଛି, କେମିତି
ସମସ୍ତଙ୍କୁ ଜୋରଦାର କ୍ଲାପିଂ କରନ୍ତୁ।
ଓଡ଼ିଶାରେ ଆଜି ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ ହେଇଛି।
ଏବଂ ଜ୍ୟୋତି ଭବନ
ପ୍ରଥମ ଥର ହେଇଥିଲା, ଏଇଟା ଦ୍ୱିତୀୟ ଥର ହେଉଛି। ଏ ଆୟୋଜନ କରିବା ପାଇଁ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିବ। ପ୍ରଥମ ଥର ଯେତେବେଳେ କେହି ହକି କଲେ ନାହିଁ, ସେତେବେଳେ କରାଯାଇଥିଲା। ଦ୍ୱିତୀୟ ଥର ପାଇଁ ମଧ୍ୟ ଏଠି ଆଉଛି। ଆଉ ଏଇ ବିଶ୍ୱକପ୍ ଆଜି ଯେଉଁ ଟ୍ରଫି ସାରା ସମ୍ବଲପୁର, ମାନେ ସାରା ଓଡ଼ିଶାର ସବୁ ଜିଲ୍ଲାକୁ ଯାଇଛି, ଆଜି ସମ୍ବଲପୁର ଜିଲ୍ଲାକୁ ଆସି ଆମେ ତାକୁ ଭବ୍ୟ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଏଇ ଯେଉଁ ହକି କପ୍, ବିଶ୍ୱ ହକି କପ୍ ହେବ, ରାଉରକେଲାରେ ହେଉଛି ଏବଂ ଭୁବନେଶ୍ୱରରେ ହେଉଛି। ମୋର ବିଶ୍ୱାସ ଏଇଟା ବହୁତ ଭାବରେ ସକ୍ସେସଫୁଲ୍ ହେବ। ଏହାଦ୍ୱାରା ଭାରତର ମାନ ବଢ଼ିବ, ଓଡ଼ିଶା ସାରା ପୃଥିବୀରେ ପରିଚିତ ହେଲା ଏଥିରେ। ତେଣୁ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ
ପ୍ଲେୟାର ମାନେ ରେଡି ହେଲେଣି।
ହକି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଦେଖିବା ପାଇଁ ଆଜି ସାରା ସମ୍ବଲପୁର କମିଶନର କଲୋନୀ ପଡ଼ିଆଠାରେ ଏକଜୁଟ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପିଙ୍କ ସହ ସମ୍ବଲପୁର ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସହରର ବିଭିନ୍ନ ବର୍ଗର ଲୋକ ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଭାରତରେ କିପରି ଏହି ବିଶ୍ୱକପ୍ଟି ରହିବ, ସେ ନେଇ ସମସ୍ତେ ଭାରତୀୟ ଦଳକୁ ଚିୟରଅପ୍ ମଧ୍ୟ କରିଛନ୍ତି। ଏହି ଟ୍ରଫି ପୁଣି ସମ୍ବଲପୁର ସହର ପରିକ୍ରମା କରି ସାରିବା ପରେ ଝାରସୁଗୁଡ଼ା ଅଭିମୁଖେ ବାହାରିବ।
ସମ୍ବଲପୁରରେ ହକି
ଆଜି ଆମର ବ୍ୟବସ୍ଥା ହେଇଛି ହକିରୁ ଯେଉଁ ଟ୍ରଫି ଟୁର୍ଟା ଅଛି, ସେଟା ପାଇଁ ଆମେ ମଣ୍ଡଲିଆ ଗ୍ରାଉଣ୍ଡରୁ ଗୋଟେ ମିନି ମାରାଥନ୍ କରିଛୁ। ସେଇଠୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକି ଟ୍ରଫିଟାକୁ ନେଇକି ଫୋର୍ସି ଗ୍ରାଉଣ୍ଡକୁ ଆସା ହେଉଛି। ସେଇଠି ଆମର ହକି ମ୍ୟାଚ୍ ଆଉ ଫୁଟବଲ ମ୍ୟାଚ୍ କରାହେଇଛି। ଆଉ ତାପରେ ଏଇଟା ଜିଏମ୍ କଲେଜ ଯିବ ଆଉ ତାପରେ ସେଟା ରେଙ୍ଗାଲିକୁ ପଳାଇବ। ସେ ଆମର ସମ୍ବଲପୁରରୁ ପ୍ଲାନିଂ ରହୁଛି ଟ୍ରଫି ଟୁର୍ ପାଇଁ।
ମୋ ନାଁ ସସ୍ମିତା ଓଝା। I am employee of Government ITI Hirakud. ଆଜି ଏଠି ଆମର ଯେଉଁ ମେନ୍ସ ହକିର ୱାର୍ଲଡ଼ କପ୍ ଯେଉଁ ପାଇଁ ଆୟୋଜିତ ହେଇଛି, ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ଆଉ ମାରାଥନ୍ ବି ଚାଲୁଥିଲା। ଏ ପ୍ରମୋସନାଲ୍ ପାଇଁ ଡିଷ୍ଟ୍ରିକ୍ଟ ର ଆସୋସିଏସନ୍ ହଉ ଆଉ ଆମର ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସୁନ୍ଦର ଅର୍ଗାନାଇଜେସନ୍ କରିଛନ୍ତି ଆଉ ପ୍ରତ୍ୟେକଟି ଡିପାର୍ଟମେଣ୍ଟ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ଯାହା ପାଇଁ କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଆସୁଛି କି ଆମେମାନେ ସ୍ପୋର୍ଟସ୍ ପାଇଁ କେତେ ଆଗକୁ ବଢ଼ିବା ଦରକାର। ଆଉ ବର୍ତ୍ତମାନ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ କି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଉଛି, ସୁନ୍ଦର ଭାବରେ ହେଇକି ସରି ବି ଯାଉ ଆଉ ଆମର ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ କେମିତି କରିବେ, ସେଟା ସମସ୍ତେ ଆମେ ଉତ୍ସାହିତ ସହିତ ଅଛୁ ଦେଖିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ସବୁ ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏହାକୁ ସଫଳ ଭାବରେ ଆୟୋଜନ କରିବା ପାଇଁ ସାହାଯ୍ୟ କରିଛନ୍ତି।
ହକି ପାଇଁ ଏଭଳି ଉତ୍ସାହ ସମ୍ବଲପୁରରେ କେବେ ଦେଖିବାକୁ ମିଳିନଥିଲା। ତେବେ ଏଥିପାଇଁ ଆଜି ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଯେଉଁଭଳି ହକି ୱାର୍ଲଡ କପ୍ ଆୟୋଜନ କରିଛନ୍ତି, ତାକୁ ନେଇ ସମସ୍ତେ ବେଶ ଖୁସି ସହ ଗର୍ବ ଅନୁଭବ କରୁଥିବା ଦେଖିବାକୁ ମିଳୁଛି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।